ଜାତୀୟ ଗଣମାଧ୍ୟମକୁ ଯାହା ଭିକେ ପାଣ୍ଡିଆନ ବର୍ତ୍ତମାନ ସମୟରେ ସୂଚନା ଦେଇଛନ୍ତି, ଆଗକୁ କ'ଣ କରିବେ, କିଛି ସମୟ ପୂର୍ବରୁ ହିଁ ଆମେ ସେ ନେଇ ଆଲୋଚନା କରୁଥିଲେ। ଆଗକୁ କ'ଣ କରିବି ସ୍ଥିର କରିନି, ଯାହା ଭିକେ ପାଣ୍ଡିଆନ ତାଙ୍କର ମତାମତ ଦେଇଛନ୍ତି ଜାତୀୟ ଗଣମାଧ୍ୟମକୁ। ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଉଛି, ଅର୍ଥାତ୍ ଭଗବାନଙ୍କ ଉପରେ ସବୁ କିଛି ଛାଡ଼ି ଦେଇଛନ୍ତି ଭିକେ ପାଣ୍ଡିଆନ। ଆଉ ସମୟ ଆସିଲେ ଏ ସମ୍ପର୍କରେ ନିଷ୍ପତ୍ତି ନେବି ବୋଲି ପାଣ୍ଡିଆନ କହିଛନ୍ତି। ବର୍ତ୍ତମାନ ସମୟରେ ଯେତେବେଳେ ପ୍ରଶ୍ନ ଆସୁଛି ଆଗକୁ ପାଣ୍ଡିଆନ କ'ଣ କରିବେ, ଜାତୀୟ ଗଣମାଧ୍ୟମକୁ କିନ୍ତୁ ଭିକେ ପାଣ୍ଡିଆନ ଏନେଇ ସୂଚନା ଦେଇଛନ୍ତି ଯେ ଆଗକୁ କ'ଣ ସେ କରିବାର ଅଛି। ସେ ବର୍ତ୍ତମାନ ଯାଏ ସ୍ଥିର କରିନାହାନ୍ତି ଆଗକୁ କ'ଣ କରିବେ ଏବଂ ସବୁକିଛି ଭଗବାନଙ୍କ ଉପରେ ଛାଡ଼ି ଦେଇଥିବା କଥା ସେ କହିଛନ୍ତି ବା ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଉଛି ବୋଲି କହିଛନ୍ତି ଭିକେ ପାଣ୍ଡିଆନ।
କିନ୍ତୁ ବିଜୟଲକ୍ଷ୍ମୀ, ଆ ଦେହରେ ଗୋଟେ କନଫ୍ୟୁଜ ଷ୍ଟେଟମେଣ୍ଟ ଯେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ବିଜୁ ଜନତା ଦଳ ଛାଡ଼ି ନାହାନ୍ତି, କେବଳ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେବା କଥା କହିଛନ୍ତି। ତ ଏଠି ମଧ୍ୟ ପ୍ରଶ୍ନ ଉଠିବ ଯେ ବିଜୁ ଜନତା ଦଳର ବ୍ୟାକରେ ରହିକି କାମ କରିବେ କି ଭିକେ ପାଣ୍ଡିଆନ?
ନିହାତି ସେଇ କଥା ହିଁ ମୁକେଶ, ଯୋଉ ସମସ୍ତଙ୍କ ଭିତରେ ସେଇ ପ୍ରଶ୍ନ ଆସୁଛି, ଯୋଉ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ରହିଛି ବା ଯୋଉ କଥା ଚର୍ଚ୍ଚା ହେଉଛି ଯାହା ବର୍ତ୍ତମାନ ସମୟରେ ଯେ ଯଦିଓ ସେ ବର୍ତ୍ତମାନ ସମୟରେ ରାଜନୀତିରୁ ଦୂରେଇ ଯାଉଛନ୍ତି, ରାଜନୀତି ଛାଡ଼ିଥିବା କଥା କହୁଛନ୍ତି, କିନ୍ତୁ ଏହାରି ଭିତରେ ବଡ଼ କଥା ଆସୁଛି ଯେ ସିଏ ରାଜନୀତିରୁ ସିନା ବର୍ତ୍ତମାନ ସମୟରେ ରାଜନୀତିକୁ ଛାଡ଼ିଛନ୍ତି, କିନ୍ତୁ ପରଦା ପଛରେ ରହିକି ସେ କାମ କରିବେ କି ବିଜୁ ଜନତା ଦଳ ପାଇଁ, ସେଇଟା ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ଯଦି ଏ ଇଣ୍ଟରଭ୍ୟୁକୁ ଦେଖିବା, ଗଣମାଧ୍ୟମକୁ ଯେଉଁ ସୂଚନା ଦେଇଛନ୍ତି ଯଦି ଦେଖିବା, ତାହେଲେ ଭଗବାନଙ୍କ ଉପରେ ସେ ସବୁକିଛି ଛାଡ଼ି ଦେଇଛନ୍ତି ଏବଂ କ'ଣ କରିବେ ସେ ବର୍ତ୍ତମାନ ଯାଏଁ କିଛି ଭାବି ନାହାନ୍ତି।